ଆଗକୁ 2024 ନିର୍ବାଚନ ରହିଛି। ତେବେ ନିର୍ବାଚନ ପ୍ରସଙ୍ଗ ଆସିଲେ ପ୍ରାର୍ଥୀ ଚୟନକୁ ନେଇ ସମସ୍ତଙ୍କ ମଧ୍ୟରେ ଦ୍ୱିଗୁଣିତ ଉଦ୍ବେଗ ଦେଖାଦେଇଥାଏ। ବିଜେଡ଼ି, ବିଜେପି, କଂଗ୍ରେସ ଦଳ ମଧ୍ୟରୁ କିଏ କରିବେ ବିକାଶ, କିଏ ହେବେ ଜନପ୍ରତିନିଧି, ତାହା ସର୍ବସାଧାରଣଙ୍କ ସହ ଜନସାଧାରଣଙ୍କ ମଧ୍ୟରେ ଦ୍ୱିଗୁଣିତ ଉଦ୍ବେଗ ରହିଥାଏ। ତେବେ ଦଳୀୟ ସ୍ତରରେ ବିଜେଡ଼ି, ବିଜେପି, କଂଗ୍ରେସର ପ୍ରାର୍ଥୀ ଚୟନ ହୋଇନଥିବା ବେଳେ ଗୋଟେ ପ୍ରକାର କଂଗ୍ରେସ ଦଳ ତା'ର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି, ଯାହା କଂଗ୍ରେସ ଦଳ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଗୋଟେ ପ୍ରକାର ସୁନିଶ୍ଚିତ କରିଛନ୍ତି। ଚଳିତ ବର୍ଷ ତାଙ୍କ ପୁଅ ପ୍ରାର୍ଥୀ ଭାବେ ଚୟନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଗକୁ 2024 ନିର୍ବାଚନ ରହିଛି। ଦଳୀୟ ସ୍ତରରେ ସୁନିଶ୍ଚିତ ନ ହୋଇଥିଲେ ମଧ୍ୟ ଦଳ ଏବେ ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ ଭାବେ ନିଷ୍ପତ୍ତି ନେଇଛି, କ'ଣ କହିବେ ସାର୍?
2024ରେ କିଏ ଛିଡ଼ା ହେବ ବଲାଙ୍ଗୀର ବିଧାନସଭା ପାଇଁ ସେ ନିଷ୍ପତ୍ତି ନେଇନାହିଁ। ବଲାଙ୍ଗୀରରେ ଆପାତତଃ ନିଷ୍ପତ୍ତି ନିଆଯାଇଛି ଯେ ସମରେନ୍ଦ୍ର ମିଶ୍ର, ଯାହାକୁ ପିକଲୁ କହନ୍ତି, ସେ ଛିଡ଼ା ହେବ। କିନ୍ତୁ କଂଗ୍ରେସ ଦଳର ହାଇକମାଣ୍ଡ ଉପରେ ସବୁ ନିର୍ଭର କରେ। ସେ ଯଦି ଟିକଟ ଦେବେ ସେ ଛିଡ଼ା ହେବ।
ସାର୍, କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏବେ ବି ଆପଣ ବଲାଙ୍ଗୀର ବିଧାୟକ ରହିଛନ୍ତି, ପ୍ରତି ଗାଁକୁ ଯାଇକି ଲୋକଙ୍କ ସମସ୍ୟା ସହ ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଲୋକେ ଚାହୁଁଛନ୍ତି ଯେ ଆମେ ନେତା ଭାବେ ତମେ ଟାଣୁଆ ନେତା ନରସିଂହ ମିଶ୍ରଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ତା ଉପରେ କ'ଣ କହିବେ?
ଲୋକେ ଚାହିଁବା ସ୍ୱାଭାବିକ। ଲୋକଙ୍କୁ ବିଭିନ୍ନ ଗାଁ ଯାଇକରି ମୁଁ ବୁଝାଉଛି, ଆମର କର୍ମୀମାନଙ୍କୁ, ଆମର ନେତାମାନଙ୍କୁ, ସାଧାରଣ ଜନତାକୁ ମୁଁ ବୁଝାଉଛି। କାଲି ମଧ୍ୟ ବୁଝେଇଥିଲି ଏବଂ ସମସ୍ତେ ପ୍ରାୟ ରାଜି ହେଇଥିଲେ ସେଥିରେ। ଅତ୍ୟଧିକ ବୟସ ହେଲା, ଯେଉଁ ସେବା ଲୋକଙ୍କୁ ଦିଆଯାଏ ସେ ସେବା ଦିଆଯାଇପାରିବ ନାହିଁ। ଖାଲି ବୟସ ନୁହେଁ, ବିଭିନ୍ନ ରୋଗରେ ବି ମୁଁ ଆକ୍ରାନ୍ତ। ମୋତେ କେତେ ଦିନ ଧରିକିରି MLA ହେଇକିରି ବସିଥିଲି। ମୁଁ ତ ଘୋଷଣା କରିଛି ମଲା ପର୍ଯ୍ୟନ୍ତ ରାଜନୀତି ଛାଡ଼ିବି ନାହିଁ। ଖାଲି MLA ହେଲେ ଯାଇକି ରାଜନୀତି ହୁଅନ୍ତି କରନ୍ତି, ଏଇଟା ଭୁଲ। 2000 ମସିହାରେ ମୁଁ ହାରି ଯାଇଥିଲି, ମୁଁ ତ ରାଜନୀତି କରିଥିଲି, ସେ ସମୟରେ ତ ଆନ୍ଦୋଳନ କରି ଜେଲ୍ ବି ଯାଇଥିଲି। 2009 ମସିହାରେ ହାରିଥିଲି, ଜୋରଦାର ରାଜନୀତି ହେଇଥିଲା 9ରୁ 14। ବୋଧହୁଏ 9ରୁ 14 ଗଣମାଧ୍ୟମରେ ମୁଁ ଯେତିକି ଥିଲି ନା ଆଗରୁ ସେତିକି ଥିଲି ନା ପଛେ ସେତିକି ଥିଲି। ତ ରାଜନୀତି କରାଯାଇପାରିବ, ସକ୍ରିୟ ରାଜନୀତି କରାଯାଇପାରିବ MLA ନଥିଲେ ମଧ୍ୟ। ଯୁବପିଢ଼ି ଯଦି ଆସିବେନି ଆଗକୁ ଦାୟିତ୍ୱ ନେବା ପାଇଁ, ନେତୃତ୍ୱ ନେବା ପାଇଁ, ମଲା ପର୍ଯ୍ୟନ୍ତ ଜଣେ ଯଦି ଅପେକ୍ଷା କରିଥିବ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜଣେ MLA ବି ହେଲେ ବି ନାମକୁ ବାସ୍ତେ MLA ହେବ, ଲୋକଙ୍କର ସେବା ଦେଇ କରିପାରିବନି, ଅଞ୍ଚଳର ଉନ୍ନତି କରିପାରିବନି। ଅତଏବ ସବୁବେଳେ ବୟସ୍କ ଲୋକମାନେ ଯୁବପିଢ଼ିକୁ ରାସ୍ତା ଛାଡ଼ିବା କଥା। କିନ୍ତୁ ସବୁ ଜିନିଷ ନିର୍ଭର କରୁଛି କଂଗ୍ରେସ ଦଳର ହାଇକମାଣ୍ଡ।
ସାର୍, ଦୁଇ ଥର ଆପଣ ବଲାଙ୍ଗୀରର ଲୋକ ପ୍ରତିନିଧି ଭାବେ ତାଙ୍କୁ ବିବେଚିତ ହେଇଛନ୍ତି। ଲୋକଙ୍କୁ ଆଜି ବି ଆମେ ବି ବହୁତ ଗୁଡ଼ିଏ ଜାଗାରେ ଆମେ ନ୍ୟୁଜ୍ କଭରେଜ ଦେଉଛୁ, ଆପଣଙ୍କୁ ଦେଖୁଛୁ, ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସମର୍ଥନ ତ ଲୋକଙ୍କ ପ୍ରତି ରହୁଛି। କିନ୍ତୁ ଯେତେବେଳେ ସମରେନ୍ଦ୍ର ମିଶ୍ରଙ୍କ କଥା ଆସୁଛି, ଲୋକ କେଉଁ ହିସାବରେ ତାଙ୍କୁ ତାମାନେ ଗ୍ରହଣ କରିବେ?
ସେ ଜଣେ ଉଚିତ ପ୍ରାର୍ଥୀ ହେବ, ମୋଠୁ ଅଧିକ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯୁବକ ଅଛି, ତାର ଜ୍ଞାନ ଅଛି। ମୁଁ ଭାବୁଛି ମୋ ଅପେକ୍ଷା ସେ ଅଧିକା ସେବା ଦେଇପାରିବ, ଅଞ୍ଚଳ ବିକାଶ କରିପାରିବ। ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ବାଲେ ଜଣେ ଜାଗାରେ ଦୁଇ ଜଣ ପାଇବେ। MLA ହିସାବରେ ସେବା କରିବା ଅଲଗା, ରାଜନୀତିଜ୍ଞ ହିସାବରେ ସେବା କରିବା ଟିକେ ଭିନ୍ନ। କିନ୍ତୁ ଯାହାହେଲେ ବି ଉଭୟ ଲୋକର ସେମାନେ ସେବା ପାଇପାରିବେ।